ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଡାକ୍ତରମାନେ ଯେପରି ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦିଅନ୍ତି, ନିଶ୍ଚିତ ଭାବରେ ସେ ପ୍ରଶଂସନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ୱାର୍କଲୋଡ଼ ବଢ଼ିଛି। ଏଇଥିପାଇଁ ବଢ଼ିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବା ପରେ ନୂଆ ଯୋଜନା ବିଜେପି ସରକାର ଲାଗୁ କଲେ, ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଉପରେ ଲୋକଙ୍କର ବିଶ୍ୱାସ ଭରସା ନଥିବାରୁ ଏବଂ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ହେବା ସମୟରେ ତାଙ୍କୁ ମଧ୍ୟ ଆହୁରି ଅଧିକ ଟଙ୍କା ଦେବାର, ବିଭିନ୍ନ ସ୍କିମ୍ରେ ଏବଂ ଟ୍ରିଟମେଣ୍ଟ ବେଳେ ଟଙ୍କା ଦେବାର ଆବଶ୍ୟକତା ଥିବାରୁ, ସମ୍ପୂର୍ଣ୍ଣ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ନଥିବାରୁ, ଆୟୁଷ୍ମାନ ଯୋଜନାରେ ଚିକିତ୍ସା ପାଇଁ ଗଲାବେଳେ ପ୍ରାଇଭେଟ୍ ହସ୍ପିଟାଲରେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଥିବାରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଥିବାରୁ ପେସେଣ୍ଟମାନେ ଏବେ ସରକାରୀ ହସ୍ପିଟାଲ ମୁହାଁ ହେଇଛନ୍ତି। ଏବଂ ପେରିଫେରି ଡକ୍ଟର୍ସମାନଙ୍କୁ ଆମେ ଯେତେବେଳେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ ନେଇକି କାମରେ ଲଗେଇଛୁ, ସେତେବେଳେ ଆବଶ୍ୟକୀୟ ଅନୁସାରେ ସରକାରୀ ହସ୍ପିଟାଲରେ ଡକ୍ଟରଙ୍କର ବି ଅଭାବ ଦେଖାଦେଇଛି। ଡକ୍ଟରମାନଙ୍କର ଉପରେ ୱାର୍କଲୋଡ଼ ବଢ଼ିଛି, ତା ଭିତରେ ବି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟରମାନେ ଯେତେବେଳେ ତାଙ୍କର ଯେଉଁ ଦାବି, ଆମେ କହିବୁ ତାଙ୍କର ଦାବି ଅନେକ ନ୍ୟାଯ୍ୟ ଦାବି ବି ରହିଛି, ସେ ସମ୍ପର୍କରେ ଯେତେବେଳେ ବିଜେପି ସରକାରଙ୍କର ବାରମ୍ବାର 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 ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆଲୋଚନା କରିଲା ପରେ ମଧ୍ୟ କୌଣସି ଆଲୋଚନାରେ ସେ ଯେଉଁ ଡିସ୍କସନ୍ର ମିନିଟ୍ସ ତାକୁ ମଧ୍ୟ ପ୍ରକାଶ କରୁନାହାନ୍ତି ଏବଂ କୌଣସି ପ୍ରତିଶ୍ରୁତି ଲିଖିତ ଆକାରରେ ମଧ୍ୟ ଦେଉନାହାନ୍ତି। ଡକ୍ଟରମାନେ 6 ମାସ ବର୍ଷେ ଧରିକି ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଡାକ୍ତରମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। ସେତିକି ବେଳେ ଯେତେବେଳେ ସିଏ ବାଧ୍ୟ ହୋଇଛନ୍ତି ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ସେତେବେଳେ ସରକାର ଡାକ୍ତରମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ନାଲି ଆଖି କ'ଣ କି ଆମେ ତୁମକୁ ଚାକିରିରୁ ବାହାର କରିଦେବୁ, ଆମେ ତୁମ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିଦେବୁ। ଏବଂ ଏଥିପାଇଁ ଓଡ଼ିଶା ମେଡ଼ିକାଲ ଆସୋସିଏସନ୍, ଡକ୍ଟର୍ସ ଆସୋସିଏସନ୍ ଏ କଥା ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏବଂ ଯେହେତୁ ଡାକ୍ତରମାନଙ୍କ କଥାକୁ କୌଣସି ପ୍ରକାରର ସମ୍ମାନ ରାଜ୍ୟ ସରକାର ଦେଉନାହାନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁ, ବିଜେପି ସରକାରକୁ କହିବାକୁ ଚାହୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁ, ଏପରି ଗୋଟିଏ ସମ୍ବେଦନଶୀଳ କଥାରେ ସେମାନେ ଖାମଖିଆଲ ମନୋବୃତ୍ତି ନ ନିଅନ୍ତୁ, ଖାମଖିଆଲ ମନୋବୃତ୍ତି ନ ନିଅନ୍ତୁ ଏବଂ ତୁରନ୍ତ ଡାକ୍ତରମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏବଂ ଆମେ ମଧ୍ୟ ଭିଡ଼ିଓ ଜରିଆରେ ଆମେ ମଧ୍ୟ ଆପଣଙ୍କୁ ଦେଖେଇଛୁ କି କିପରି ଭାବରେ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତେଣୁକରି ତୁରନ୍ତ ଏକଥାର ସମାଧାନ ହେବା ଦରକାର। ଆମେ ରାଜ୍ୟ ସରକାରଙ୍କୁ ଏକ ଡେଡ଼ଲାଇନ୍ ଦେବା ପାଇଁ ଚାହୁଁ କି 24 ଘଣ୍ଟା ଭିତରେ ସେ ଆଲୋଚନା କରିକି ଏ କଥାର ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ, ତାହେଲେ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଜନସାଧାରଣ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।